ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ଛୋଟିଆ ପ୍ରୟାସଟିଏ କରିଛି। 10 ପ୍ରକାର ମହାପ୍ରସାଦ ଆଜି ଏହି ଗୋଟିଏ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିଛି। ମୋ ସକ୍ଷମ ଅନୁଯାୟୀ ଘରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛି। ପ୍ରସ୍ତୁତି ପ୍ରଣାଳୀରେ ବହୁତ ତ୍ରୁଟି ଥାଇପାରେ, ହେଲେ ମୋ ଆଶା ଓ ଭରସା ଆପଣମାନେ ମୋତେ କ୍ଷମା କରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖିବେ। ପ୍ରଥମରେ ଆରମ୍ଭ କରିବା ପ୍ରଭୁଙ୍କ ଅତି ପ୍ରିୟ କାନିକା। ପ୍ରଥମେ 2 ଗିନା ଅରୁଆ ଚାଉଳ ନେବା, ଭଲ ଭାବରେ ଧୋଇକି 10 ମିନିଟ୍ ପାଇଁ ରଖିଦେବା। 2 ଗିନା ଚାଉଳ ନେଇଥିଲେ ସେଇ ଗିନାରେ ମାପିକି 4 ଗିନା ପାଣି ନେବା। 2-3ଟି ତେଜପତ୍ରକୁ ଛିଡ଼େଇ ପକାଇବା। ମିଠା ପାଇଁ ଗୁଡ଼ ପକାଇବା। ଯେଉଁ ପରିମାଣରେ ଚାଉଳ ନେଇଥିଲେ ମିଠା ସେଇଭଳି ଭାବରେ ନେବା। ଅଧିକ ମିଠା ଖାଉଥିଲେ ଅଧିକ ନେବା। ମୋର କମ୍ ଦରକାର, ସେଥିପାଇଁ ମୁଁ କମ୍ ଗୁଡ଼ ପକାଇ ଗୋଟିଏ ଚାମଚ ଗୁଆ ଘିଅ ପକାଇ ତାପରେ ବତୁରେଇ ରଖିଥିବା ଅରୁଆ ଚାଉଳକୁ ପକାଇ ନେବା। ହାଣ୍ଡିକୁ କପଡ଼ାରେ ଧରି ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଘୋଡ଼େଇ ନେବା। ଗ୍ୟାସର ଫ୍ଲେମକୁ ଲୋ କରି 15 ମିନିଟ୍ ପାଇଁ ଛାଡ଼ିଦେବା। କିଛି ଗୋଟା ମସଲା ନେବା, ତାକୁ ଭଲ ଭାବରେ କୁଟି ନେବା। ଚାଉଳ ଏବେ ଅଧା ଅଧି ସିଝିଗଲାଣି। କୁଟିକି ରଖିଥିବା ମସଲାକୁ ଏବେ ପକାଇ ଆଉ 5-7 ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଗ୍ୟାସକୁ ଅଫ୍ କରିଦେବା। ଅନ୍ନକୁ ଉପର ତଳ କରିନେବା। କିଛି କାଜୁ, କିସମିସ, ଘିଅ ପକାଇ ଭଲ ଭାବରେ ଗୋଳାଇ ନେବା। ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ବାହାର କରି ଭୋଗ ଲଗାଇ ପାରିବେ। ମିଠା ଡାଲି ବନେଇବା ପାଇଁ ପ୍ରଥମେ ଗୋଟିଏ ଗିନା ହରଡ଼ ଡାଲି ନେବା। ତାକୁ ଭଲ ଭାବରେ ଧୋଇ ଦେଇ 10 ମିନିଟ୍ ପାଇଁ ବତୁରେଇ ରଖିବା। ଗ୍ୟାସ୍ ଉପରେ ହାଣ୍ଡି ବସେଇବା। ଗୋଟିଏ ଗିନା ହରଡ଼ ଡାଲି ନେଇଥିଲେ ଏବେ 3.5 ଗିନା ପାଣି ନେବା। ବତୁରେଇ ରଖିଥିବା ଡାଲି ପକାଇବା, ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, 2-3ଟି ତେଜପତ୍ର ପକାଇବା। ହାଣ୍ଡିକି ଧରି ଗୋଳେଇ ନେବା। ଏବେ ଡାଲିକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଏବେ ଫୁଟିଲାଣି। ମିଠା ପାଇଁ ଗୁଡ଼ ପକାଇବା। ଅଳ୍ପ ଟିକିଏ ପାଣିରେ ହେଙ୍ଗୁ ପକାଇ ଗୋଳେଇକି ପକାଇଦେବା। ଅଦା ଛେଚିକି ରଖିଥିଲେ ପକାଇବା। ଗ୍ୟାସକୁ ସ୍ଲୋ କରି ଡାଲି ସିଝିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଏବେ ଡାଲି ସିଝିଗଲାଣି। ଉପରେ କିଛି ଗୋଟା ଜିରା ପକାଇବା। ଗୁଆ ଘିଅକୁ ଗରମ କରି ପକାଇ ଘୋଡ଼ାଇ ଦେବା। ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମିଠା ଡାଲି। ବନେଇବା ପାଇଁ କଞ୍ଚା କଦଳୀ, ଦେଶୀ ଆଳୁ, ବୋଇତି କଖାରୁ, ସାରୁ, ପୋଟଳ ନେଇଛି। ମୋ ପାଖରେ ଏତିକି ପରିବା ଆଭେଲେବୁଲ୍ ଥିଲା, ସେଥିପାଇଁ ଏତିକି ନେଇଛି। କନ୍ଦମୂଳ, କାଙ୍କଡ଼, ବିନ୍ସ ବି ନେଇ ପକାଇ ପାରିବେ। ପ୍ରଥମେ ଗୁଆ ଘିଅରେ ବଢ଼ିକୁ ଭାଜିକି ବାହାର କରିନେବା। ଏବେ ଏଥିରେ ପାଣି ଦେବା। ବତୁରେଇ ରଖିଥିବା କଳା ଚଣା, ଲୁଣ, ହଳଦୀ ପକାଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ କାଟିକି ରଖିଥିବା ପରିବା ପକାଇ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। 1 ଚାମଚ ଜିରା, 1 ଚାମଚ ପାନମଧୁରୀ, 1 ଚାମଚ ଧଣିଆ, ଡାଲଚିନି, ଜାଇତ୍ରୀ, ଅଳେଇଚ, କଳା ଅଳେଇଚ, ଛୋଟ ଖଣ୍ଡେ ଜାଇଫଳ, ଲବଙ୍ଗ, ଅଦା ଛେଚା ନେବା। ପାଣି ପକାଇ ଭଲ ଭାବରେ ବାଟି ନେବା। ଏବେ ସେଇ ବଟାକୁ ଏଥିରେ ଦେଇଦେବା। ଗୋଲମରିଚ ବାଟିବା ପାଇଁ ଭୁଲି ଯାଇଥିଲି, ଏବେ କୁଟିକି ଦେଇଦେଲି। ଅଳ୍ପ କିଛି ଗୁଡ଼ ପକାଇବା। ଅଳ୍ପ ପାଣି ଦେଇ ହେଙ୍ଗୁ ପକାଇ ଗୋଳେଇକି ପକାଇବା। 2-3ଟି ତେଜପତ୍ର ଛିଡ଼େଇକି ପକାଇବା। ଭାଜିକି ରଖିଥିବା ବଢ଼ି ପକାଇବା। ନଡ଼ିଆ କୋରା ପକାଇ ଆଉ କିଛି ସମୟ ଫୁଟେଇ ନେବା। ଏବେ ସବୁ ଭଲ ଭାବରେ ସିଝି ଯାଇଛି। ଗୋଟା ସୋରିଷ, ଗୋଟା ଜିରା, ଗରମ ଗୁଆ ଘିଅ ପକାଇ ଛୁଙ୍କ ଦେଇ ଘୋଡ଼ାଇ ଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମହାପ୍ରଭୁଙ୍କର ଅତି ପ୍ରିୟ ମହୁର। ଏକବର୍ଣ୍ଣୀ ବନେଇବା ପାଇଁ ମୂଳା, ପୋଟଳ, କାଙ୍କଡ଼, ଫାଳେ ନଡ଼ିଆ, ଦେଶୀ କମଳା, ଅଦା ନେଇ ସବୁ ପରିବାକୁ କାଟି ନେବା। ନଡ଼ିଆକୁ କୋରି ନେବା। ଏବେ ଗୋଟେ ଗିନା ଅରୁଆ ଚାଉଳ, ଗୋଟେ ମୁଠା ଫାଳି ସୁଲା ଡାଲି, ଦେଢ଼ ମୁଠା ମୁଗ ଡାଲି ନେବା। ତାକୁ ଭଲ ଭାବରେ ଧୋଇଦେବା। ଏବେ 2ରୁ 3 ଥର ଧୋଇ ଦେଇଛି। କାଟିକି ରଖିଥିବା କାଙ୍କଡ଼, ପୋଟଳ, ମୂଳା ପକାଇବା। ଅଦା ଛେଚା ପକାଇବା। ନଡ଼ିଆ କୋରା ପକାଇବା। ଅଳ୍ପ ଟିକିଏ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ଗୋଟା ଜିରା ପକାଇବା। ଆକୁ ଭଲ ଭାବରେ ଗୋଳେଇ ନେବା। 4.5 ଗିନା ପାଣି ନେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲାଣି। ଏବେ ଏସବୁକୁ ଭଲ ଭାବରେ ଦେଇ ଘୋଡ଼େଇ ଦେବା। 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା। ତାପରେ ଗ୍ୟାସ୍ ସ୍ଲୋ କରି 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ହେଙ୍ଗୁ, ଗୁଆ ଘିଅ ପକାଇ ଆଉ 2 ମିନିଟ୍ ଘୋଡ଼ାଇ ଦେବା। ଏବେ ଭଲ ଭାବରେ ଡାଲି ଆଉ ଚାଉଳ ସିଝି ଯାଇଛି। ଗ୍ୟାସ୍ ଅଫ୍ କରିଦେବା। ଦେଶୀ କମଳା ରସ ପକାଇ ଘୋଡ଼େଇକି 10-15 ମିନିଟ୍ ଛାଡ଼ିଦେବା। ତାପରେ ବାହାର କରି ଭୋଗ ପ୍ରସ୍ତୁତ କରିପାରିବା। ଏବେ ପ୍ରସ୍ତୁତ ହୋଇଗଲା ମହାପ୍ରଭୁଙ୍କ ଅତି ପ୍ରିୟ ଏକବର୍ଣ୍ଣୀ। ସାଧାରଣତଃ ପୋଡ଼ପିଠା ଠାରୁ ଏହା ଟିକେ ଅଲଗା। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଦେଢ଼ ଗିନା ପାଣି ନେବା। ଯେତିକି ପରିମାଣର ପିଠା କରିବା ସେଇ ଅନୁଯାୟୀ ଗୁଡ଼ ପକାଇବା, ଅଦା ଛେଚା ପକାଇବା, ଛୋଟ ଛୋଟ ଖଣ୍ଡ ନଡ଼ିଆ ପକାଇବା, ନଡ଼ିଆ କୋରା ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା ଓ ଛେନା ପକାଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭଲ ଭାବରେ ଫୁଟିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଗିନା ଅଟା ନେବା। ଗ୍ୟାସ୍ ସ୍ଲୋ କରି ଅଳ୍ପ ଅଳ୍ପ ପକାଇ ଜନ୍ତୁଣି ପ୍ରସ୍ତୁତ କରିନେବା। ଏବେ ଜନ୍ତୁଣି ଭଲ ଭାବରେ ହେଇଯାଇଛି, ବାହାର କରିନେବା। ଆମେ ଯେଉଁ ଘରେ ସାଧାରଣତଃ ପୋଡ଼ପିଠା କରିଥାନ୍ତି, ତାହା ପୋଡ଼ା ହୋଇଥାଏ। ଭଗବାନଙ୍କ ପାଖରେ ପୋଡ଼ା ଜିନିଷ ଭୋଗ ଲାଗିନଥାଏ, ସେଥିପାଇଁ ଆମେ ଏହାକୁ ସିଝେଇବା। ପ୍ରଥମେ ଶାଳପତ୍ର ଦେବା, ତାପରେ ଜନ୍ତୁଣି ଦେବା, ତାପରେ ଶାଳପତ୍ର ଦେଇ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଗ୍ୟାସ୍ ଅଫ୍ କରିଦେଇଥିଲି। ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି, ବାହାର କରି କାଟି ନେବା। ଏବେ ଘିଅରେ ଛାଣିଦେବା। ଭଲ ଭାବରେ ହେଇଗଲାଣି, ଏବେ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ପୋଡ଼ପିଠା। ଜଗନ୍ନାଥଙ୍କ 56 ଭୋଗ ମହାପ୍ରସାଦର ଛେନା ତାଡ଼ିଆ। ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କ୍ଷୀରକୁ ଗରମ କରି ଛେନା ଛିଡ଼େଇ ନେବା। ଛେନା ଏବେ ହେଇଗଲାଣି। ଏବେ ଗୋଟେ ଛଙ୍କିକୁ ବାହାର କରି ପାଣି ନିଗାଡ଼ି ଦେବା। ଏବେ ଗୋଟିଏ ଗିନା ଚିନି ନେବା, ଗୋଟେ ଗିନା ପାଣି ନେବା, ଗୋଟେ ଅଳେଇଚ ପକାଇ ୟାକୁ ଶିରା ପ୍ରସ୍ତୁତ କରିନେବା। ଶିରା ଏବେ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ଘୋଡ଼େଇକି ରଖିଦେବା। ଛେନାରୁ ଏବେ ପାଣି ନିଗିଡ଼ି ଯାଇଛି। ଗୋଟେ ଗିନା ମଇଦା, ଗୋଟେ ଗିନା ଚିନି ପାଉଡ଼ର ନେଇ ୟାକୁ ଭଲ ଭାବରେ ଏବେ ଚକଡ଼ି ନେବା। ଏବେ ଚକଡ଼ି ଦେଇଛି। ଅଳ୍ପ ଟିକେ ଖାଇବା ସୋଡ଼ା ନେଇ ଆଉ କିଛି ସମୟ ଚକଟି ନେବା। ଏଇଭଳି ଭାବରେ ଏବେ ଛୋଟ ଛୋଟ ବଲ୍ ଭଳି ତିଆରି କରିନେବା। ଏଇଭଳି ଭାବରେ ଏବେ ବନେଇ ନେବା। ଆଙ୍ଗୁଳିରେ ଏଇଭଳି ଭାବରେ ଫୁଟ କରିନେବା। ସବୁକୁ ଏବେ ବନେଇ ନେଇଛି। ଘିଅ ଏବେ ଗରମ ହେଲାଣି। ଏବେ ଯାହା ବନେଇଥିଲେ ତାକୁ ସବୁ ଦେଇକି ଗ୍ୟାସ୍ ସ୍ଲୋ କରିଦେବା। ଗୋଟେ ସାଇଡ଼ ହେଇଗଲାଣି, ଏବେ ଓଲଟେଇ ଦେବା। ଏବେ ଭଲ ଭାବରେ ହେଇଯାଇଛି, ବାହାର କରି ଚିନି ଶିରାରେ ପକେଇ ନେବା। ବାକି ତକକୁ ବି ଏଇଭଳିଆ ଭାବରେ କରିନେବା। ଯେଉଁଟା ଚିନି ଶିରାରେ ପକେଇଥିଲେ ତାକୁ ଏବେ ନଉଟେଇ ନେବା। ଚିନି ଶିରାରେ ପକେଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ 7ରୁ 8 ଘଣ୍ଟା ହେଇଯାଇଛି, ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛେନା ତାଡ଼ିଆ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମହାପ୍ରସାଦର ସାତ ପୁରୀ ବହୁତ ସହଜ ଏବଂ କମ ସମୟରେ। ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ ଗିନା ମଇଦା ନେବା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଘିଅ ପକାଇ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବା। ପୁର ବନେଇବା ପାଇଁ 1 ଚାମଚ ଘିଅ ନେବା। ଘିଅ ଗରମ ହେଲେ ନଡ଼ିଆ କୋରା ପକାଇ ଅଳ୍ପ କିଛି ସମୟ ଭାଜି ନେବା। ତାପରେ ଗୁଡ଼ ପକାଇବା। 10-12ଟି ଗୋଲମରିଚ, ବଡ଼ ଅଳେଇଚର ମଞ୍ଜିକୁ କୁଟି ନେବା। ପୁରରେ ପକାଇ ପୁର ପ୍ରସ୍ତୁତ କରିନେବା। ପୁର ହେଇଗଲାଣି, ଏବେ ବାହାର କରିନେବା। ଏବେ ଗୋଳା ବନେଇ ନେବା। ସାଧାରଣତଃ ପୁରୀ ଠାରୁ ଟିକିଏ ବଡ଼ ସାଇଜର 5ଟା ଗୋଳା ବନେଇବା। ରୁଟି ଗୋଳା ଭଳି 2ଟି ଗୋଳା ବନେଇବା। ଏବେ 7ଟି ଯାକ ପୁରୀକୁ ଭଲ ଭାବରେ ବେଲି ନେବା। ପ୍ରଥମେ ବଡ଼ ଗୋଳା ବାଲା ପୁରୀ ନେବା, ତା ଉପରେ ପୁର ଦେବା। ବାହାରକୁ 1 ଇଞ୍ଚ ଛାଡ଼ିକି ପୁର ଦେବା। ତାପରେ ଯେଉଁ 5ଟି ଛୋଟ ବାଲା ପୁରୀ ବେଲିଥିଲେ, ପ୍ରଥମ ପୁରୀକି ନେବା, ତା ଉପରେ ପୁର ଦେବା। ଏଇଭଳି ଭାବରେ 5ଟି ଯାକ ସବୁ ପୁର ଦେଇ ଦେଇ ବନେଇ ନେବା। ଶେଷରେ ସବୁ ପୁର ଦେଇ ବଡ଼ ପୁରୀଟିକୁ ଦେଇ ଚାରିପଟରୁ ଭଲ ଭାବରେ ଦାବି ନେବା, ଯେମିତି ପୁର ବାହାରକୁ ବାହାରିବ ନାହିଁ। ଏମିତି ଡିଜାଇନ ବି ବନେଇ ନେବା। ଧୀରେ କିନା ଉଠେଇବା। ଘିଅକୁ ଗରମ କରିନେଇଥିଲି, ଆସ୍ତେ କିନା ଘିଅରେ ଛାଡ଼ିବା। ଗ୍ୟାସ ସ୍ଲୋ କରିଦେବା। ଚାମଚ ମାଧ୍ୟମରେ ପୁରୀ ଉପରେ ତେଲ ପକାଇବା। 15 ମିନିଟ୍ ପରେ କଡ଼େଇକୁ ଭଲ ଭାବରେ ଧରି ଓଲଟେଇ ନେବା। ପୁଣି କିଛି ସମୟ ପରେ ଆଉ ଗୋଟେ ପଟକୁ ସେମିତି ଧୀରେ କିନା କଡ଼େଇକି ଧରିକି ଓଲଟେଇ ନେବା। ଏବେ ଭଲ ଭାବରେ ଦୁଇ ସାଇଡ୍ ହେଇଯାଇଛି, ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମହାପ୍ରସାଦର ସାତ ପୁରୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମହାପ୍ରସାଦର ସରପୁଳି ଆଜି ବନେଇବା। ଦେଖିବା ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ। ଏଇ ଗିନାରେ ଗୋଟା ଗିନା ବିନା ଚୋପାବାଲା ବିରି ଆଉ ଅଧା ଗିନା ଅରୁଆ ଚାଉଳକୁ 5-6 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏବେ ଭଲ ଭାବରେ ଧୋଇକି ନେଇ ଆସିଛି। ଚାଉଳ ଓ ବିରିକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ପ୍ଲେନ୍ କରି ବାଟି ନେବା। ଏବେ ପ୍ଲେନ୍ କରି ବାଟି ନେଇଛି। ଆକୁ ଏକ ଜାଗାକୁ ବାହାର କରିନେବା। 5-6 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫେଣ୍ଟି ନେବା। ଏବେ ଘୋଡ଼େଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। କ୍ଷୀରକୁ ଅଧଘଣ୍ଟେ ଆଗରୁ ଗ୍ୟାସରେ ସ୍ଲୋ କରି ବସାଇ ଦେଇଥିଲି। ଏବେ ବଡ଼ ଅଳେଇଚରୁ ମଞ୍ଜି ବାହାର କରି ନେବା। 8-10ଟି ଗୋଲମରିଚ ପକାଇ କୁଟି ନେବା। କ୍ଷୀରରେ ଅଳ୍ପ କିଛି ଗୁଣ୍ଡ ପକାଇବା। ମିଠା ପାଇଁ 2 ବଡ଼ ଚାମଚ ଚିନି ପକାଇବା। ଭଲ ଭାବରେ ଗୋଳେଇକି ଆଉ 15 ମିନିଟ୍ ଲୋ ଫ୍ଲେମରେ ବସେଇଦେବା। ଏବେ କ୍ଷୀରରେ ଭଲ ଭାବରେ ସର ପଡ଼ିଯାଇଛି, ଗ୍ୟାସରୁ ଓହ୍ଲାଇ ଦେବା। ପୁର ବନେଇବା ପାଇଁ ପ୍ରଥମେ ଘିଅ ନେବା। ନଡ଼ିଆ କୋରା ପକାଇ ଅଳ୍ପ କିଛି ସମୟ ଭାଜି ନେବା। ତାପରେ ଗୁଡ଼ ପକାଇ ପୁର ପ୍ରସ୍ତୁତ କରିବା। ଅଧା ଯେଉଁ ଗୋଲମରିଚ ରଖିଥିଲେ ତାକୁ ପକାଇ ଗୋଳେଇ ନେବା। ତାପରେ ପୁର ବାହାର କରିନେବା। ଏବେ ଆମର ଆଣ ଭଲ ଭାବରେ ଫୁଲି ଯାଇଛି। ଲୁଣ ପକାଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ କଡ଼େଇରେ ଘିଅ ପକାଇବା। ଘିଅ ଗରମ ହେଲେ ଗୋଟେ ଚାମଚ ଆଣ ପକାଇବା। ତାପରେ ପୁର ଦେବା। ତାପରେ ପୁଣି ଆଣ ପକାଇବା, ଯେମିତି ପୁର ସବୁ କଭର ହେଇଯିବ। ଏବେ ଗ୍ୟାସକୁ ସ୍ଲୋ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ପିଠାକୁ ଧୀରେ କିନା ଓଲଟେଇ ଦେବା। ଚାରିପଟେ ଘିଅ ଦେଇଦେବା। ପୁଣି 10 ମିନିଟ୍ ପାଇଁ ଗ୍ୟାସ୍ ସ୍ଲୋ କରି ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ବାହାର କରିନେବା। କ୍ଷୀର ଯେଉଁ ଫୁଟେଇକି ରଖିଥିଲେ, ଏବେ ଏଥିରେ ପିଠାକୁ ଧୀରେ କିନା ପକେଇ ନେବା। ଘୋଡ଼େଇକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ବାହାର କରିନେବା। 20 ମିନିଟ୍ ହେଇଗଲାଣି, ଏବେ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗର ସରପୁଳି। ଆଜି ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗର ଆଉ ଏକ ଭୋଗ ଅଦା ହେଙ୍ଗୁ ଖିଚୁଡି। ପ୍ରସ୍ତୁତି ପ୍ରଣାଳୀରେ ତ୍ରୁଟି ଥିଲେ କ୍ଷମା କରିବେ ପ୍ଲିଜ। ଜୟ ଜଗନ୍ନାଥ ବୋଲି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ପ୍ରଥମେ ଗୋଟା ମୁଗ ନେବା, ତାକୁ ଭଲ ଭାବରେ ଧୋଇକି ପାଣି ପୁରେଇ ବତୁରେଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ ମୁଗ ଭଲ ଭାବରେ ବତୁରି ଯାଇଛି। ସେଥିରେ ଏବେ ଗୋଟେ ଗ୍ଲାସ ଅରୁଆ ଚାଉଳ ନେବା। ଚାଉଳ ମୁଗକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଯେଉଁଥିରେ ପ୍ରସ୍ତୁତ କରିବା ସେଥିରେ ଏବେ ଦେଇଦେବା। 3 ଗ୍ଲାସ ପାଣି ଦେବା। ଅଦା ଛେଚା ପକାଇବା, ଗୋଟା ଜିରା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ନଡ଼ିଆ କୋରା ପକାଇବା, ଘିଅ ପକାଇବା, ହେଙ୍ଗୁ ପକାଇବା। ଏସବୁକୁ ଏବେ ଏଇଭଳି ଭାବରେ ଗୋଳେଇ ନେବା। ଏବେ ଗ୍ୟାସରେ ବସେଇବା। 5 ମିନିଟ୍ ହାଇ ଫ୍ଲେମରେ, 15 ମିନିଟ୍ ଲୋ ଫ୍ଲେମରେ ବସେଇବା। ଏବେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, ବାହାର କରିନେବା। ଉପରେ କିଛି ନଡ଼ିଆ କୋରା ପକାଇବା। ଅଦା ହେଙ୍ଗୁର ଏଇ ଭୋଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।